ନବୀନଙ୍କ ଜାପାନ ଗସ୍ତକୁ ନେଇ ବଢୁଛି ରାଜନୀତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଭାଇରାଲ ପରେ ଆଜି ବିଜେପି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଖରାଦିନ ଛୁଟି ବୋଲି କଟାକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଛୁଟି କାଟିବା ବାହାନାରେ ଜାପାନ ଯାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି କହୁଥିବା ବେଳେ, ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ନାଁରେ ବିଭିନ୍ନ ରାଜ୍ୟ ଓ ବାହାର ଦେଶକୁ ଯାଇ 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଏଯାଏଁ ଓଡ଼ିଶାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ତେବେ ଜାପାନ ଗସ୍ତ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
କାହାକୁ ଆମ୍ବାନୀ ଆଦାନୀ କାହାକୁ ଆଣିନ ତମେ? ଖାଇବାକୁ ଦେଲ, ପିଇବାକୁ ଦେଲ, ଶୋଇବାକୁ ଦେଲ, ଫୁଲ ସଜେଇଲ, ଲାଇଟ୍ କଲ, ତାପରେ ଗଲ ହାଇଦ୍ରାବାଦ, ଗଲ ବମ୍ବେ, ଗଲ ମାଡ୍ରାସ, ଗଲ ଦିଲ୍ଲୀ, ଗଲ ଗୋଟେ ଆରବ କଣ୍ଟ୍ରିର ଦୁବାଇ, ଗୋଟେ କବାରଶାଳା କରିଛ। 25 ବର୍ଷ ଭିତରେ 1100 କୋଟି ଟଙ୍କା ଖର୍ଚ୍ଚ କରିଛ ଓଡ଼ିଶା ଗରିବ ଲୋକଙ୍କ ପଇସା। ଜାପାନ ଯାଇଛ, ଚେଷ୍ଟା କରିଛ ତମେ, ମୁଁ ମାନୁଛି, କିନ୍ତୁ ରେଜଲ୍ଟ ଜିରୋ। ଏ ଜାପାନ ମଧ୍ୟ ଜିରୋ।
ତେବେ ସରକାରଙ୍କ ଘୋଷଣା ଓ ଫଟୋ ଭାଇରାଲ ହେବା ପରେ ଦୁଇ ପ୍ରମୁଖ ଦଳ ଏବେ ଶାସକ ଦଳ ଉପରେ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଭୁଆଁ ବୁଲାଇବା ଭଳି ଜାପାନ ଗସ୍ତ ହେବ ବୋଲି କହିଛନ୍ତି ବିରୋଧୀ। ଅନ୍ୟପଟେ ଜାପାନ ଗସ୍ତ ରାଜ୍ୟ ପାଇଁ ବେଶ୍ ଶୁଭଙ୍କର ହେବ ବୋଲି ଦାବି ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅନେକ ଶିଳ୍ପପତି ପୁଞ୍ଜିନିବେଶ କରିବାକୁ ମନ ବଳାଇବେ ବୋଲି କହିଛି ବିଜେଡି। ଅନ୍ୟପଟେ ବିଜେପି ମୁଖ୍ୟମନ୍ତ୍ରୀ ଏବେ ଯେଉଁ ପୁଞ୍ଜି ନିବେଶ ବାହାବା ନେଉଛନ୍ତି, ତାହା 3 ବର୍ଷ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହୋଇସାରିଛି। ତେବେ ଓଡ଼ିଶାରେ ଜାପାନ ପୁଞ୍ଜିନିବେଶକୁ ଆଣିବାରେ ସବୁର ଶ୍ରେୟ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ। ଦୁଇଟି ବୃହତ୍ତ ପ୍ରକଳ୍ପକୁ ଓଡ଼ିଶାକୁ ଆଣିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସତ୍ୟବ୍ରତ ପଣ୍ଡା।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ ସ୍ପଷ୍ଟତା ଆସୁନାହିଁ ଯେ ଯେଉଁ 30 ମିଲିୟନ ଟନ୍ର ଇସ୍ପାତ କାରଖାନା ନିପନ କରିବା ପାଇଁ ଏଠାରେ ଯାଉଛି, ତା ସେଇ 24 ଯୁକ୍ତ 7 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ସିଏ ଦୋହରାଉଛନ୍ତି ନା ଏକ ନୂତନ 30 ନିୟୁତ ଟନ୍ର ଇସ୍ପାତ କାରଖାନାର କଥା ସିଏ କହୁଛନ୍ତି? ବିଶିଷ୍ଟ ଇସ୍ପାତ ଶିଳ୍ପର ଯେଉଁମାନେ ଅଛନ୍ତି, ସେ ଶିଳ୍ପ ଗୃହ ସହିତ ତାଙ୍କର ଇଣ୍ଡଷ୍ଟ୍ରିଆଲ ହାଉସେସଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା ଅକ୍ଟୋବର 25, 2019ରେ। ତାର ଠିକ 4 ମାସ 2 ଦିନ ପରେ, ଠିକ 4 ମାସ 2 ଦିନ ପରେ, ଅର୍ଥାତ୍ 2020 ମସିହା ଫେବୃଆରୀ 27 ତାରିଖ ଦିନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ, ତାଙ୍କ ଆହ୍ୱାନରେ, ତାଙ୍କ ନିୟନ୍ତ୍ରଣରେ, ତାଙ୍କ ସଂଯୋଜନାରେ ଓଡ଼ିଶା ସରକାର ଏବଂ ନିପନ କମ୍ପାନୀ ମଧ୍ୟରେ ଆଲୋଚନା ଆରମ୍ଭ ହେଲା।